ଭାତ ଅଛି ହାଣ୍ଡିରେ କାଲି। ହାଣ୍ଡିରେ କାଲି ରାନ୍ଧିଛି ତ ଭାତ ଅଛି।
ଭଲ ଅଛି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ତ ଟୋଟାଲି ସବସ୍କ୍ରାଇବର୍ ମାନେ ବଢ଼ୁନାହାନ୍ତି, ମାନେ ଭଲ ଲାଗୁନି ଭିଡ଼ିଓ ବନେଇବାକୁ ସତ କହିବାକୁ ଗଲେ। ଆଉ କ'ଣ କରିବି, ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଟିକିଏ ହଉ ବଢ଼ାନ୍ତୁ ଟିକିଏ। ମାନେ ଏତେ ଇଏ ଲାଗୁଛି, ସମସ୍ତ 500 ଭିଡ଼ିଓ ଗଲେ ହିଁ ପଛେ, ମାନେ ମୋର ଭିଡ଼ିଓ ଛାଡ଼ିବା 500 ପଛେ ହେଇଗଲା, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। କ'ଣ କରିବି? ସମସ୍ତେ ଥଟ୍ଟା ମଜା ଦୁନିଆ ପ୍ରକାର ଦୁନିଆ କଥା କହୁଛନ୍ତି, କହନ୍ତୁ, ସେମିତି କିଛି ନାହିଁ। ମୁଁ ତ କେଉଁ ପଇସା ପାଇଁ ଏତେ ଇଏ କରୁନି। ମୁଁ ଆପଣମାନଙ୍କ ଆଶୀର୍ବାଦକୁ ଆଉ ମୋ ମନର କିଛିଟା କହିବା ପାଇଁକା ମାନେ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଭାଇ ତ ଥିଲା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୁଁ ତାଙ୍କ ସହିତ ସବୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସିଏ ଆଜି ମୁଁ କହିଲା ଭଳିଆ ମୋ ପାଖରେ ନାହାନ୍ତି। ଆଉ କ'ଣ କହିବି? ଆଜି ବୁଧବାର, କାଲି ରାତି ପାଇଲେ ମାଣବସା ଗୁରୁବାର, ମାନେ ପ୍ରଥମ ପାଳି। ସେଥିପାଇଁ କ'ଣ କରିବି ଆଉ, ମାନେ ଭଲ ଲାଗୁନି। ଯେତିକି ଇଏ ଲାଗୁଛି, ମାନେ ଭାବିଲା ବେଳକୁ କେତେ ମାନେ ଖରାପ ଲାଗୁଛି, ମାନେ କୁହନି। ଭାଇ ନାହାନ୍ତି ମୋ ପାଖରେ, ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। କ'ଣ କରିବି ଆଉ? ନା କାନ୍ଦିଲେ ନା ସିଏ ପଳେଇ ଆସିବେ, ନା ଭାବିଲା ଆଉ ସେ ଜିନିଷ ହେଇଯିବ। କିଛି ବି ତ ନାହିଁ, ଭଗବାନ ତ ଯାହା ଲେଖିଦେଲେ କପାଳେ। କ'ଣ କରିବି, କିଛି ନାହିଁ। ଆସିକି ଟାଇମ୍ ହେଇଗଲା 10:30 ହେଲାଣି। କ'ଣ କରିବି, ବ୍ଲଗ୍ କରିବି ନା କରିବି ନା, ଏମିତି ହେଇକି ଟିକେ ଭଲ ଲାଗୁନଥିଲା। ନା ଟିକେ ହଉ ମୋତେ ଷ୍ଟାର୍ଟ କରିଦେବି, ମୁଁ ଏକା ଅଛି, ଟିକେ ଭଲ ଲାଗିଲାନି, ମାନେ ମାଇଣ୍ଡଟା ଟିକେ ଭଲ ଲାଗିଲାନି। ବସିକି ଘର ପୋଛୁଛି, ଦେଖନ୍ତୁ ଏଠି ଥୋଇଛି ବାଲ୍ଟି, ପାଣି ଫାଣି ଥୋଇଛି, ସବୁ ଘର ପୋଛୁଥିଲି, କିନ୍ତୁ ମାଇଣ୍ଡଟା ଟିକେ ମାନେ ଏପଟ ସେପଟ ହେଇଗଲା। ମୁଁ କହିଲି ନା, ମୁଁ ନିହାତି ଯଦି ଭାଙ୍ଗି ପଡ଼ିବି ସବୁ ଜିନିଷ କରିବ କିଏ ମୋତେ? ମାନେ ବେଳେବେଳେ ମାନେ ମୁଁ ସବୁ ଭାବିଲି କିଛି ନାହିଁ, ମୋ ମୁଣ୍ଡ କ'ଣ ହେଉଛି ଏବେ ଅଧିକାଂଶ ବେଶୀ ସମୟ ବେଶୀ ମୁଣ୍ଡ କ'ଣ ହିଁ ହେଉଛି। ମୋ ମୁଣ୍ଡରେ କ'ଣ ହେଲା ମୁଁ ନିଜେ ବି ଜାଣିନି। ବ୍ଲଡ଼ ପ୍ରେସର୍ ହାଇ ଯାଉଛି, କମିଯାଉଛି, ମୁଁ ନିଜେ ବି ଜାଣିନି କି ମେଡ଼ିକାଲ ବି ଯିବାକୁ ବି ଚେଷ୍ଟା କରିନି ବି ସେଥିପାଇଁ। ଆଉ କ'ଣ କରିବି? ବାବା ବି ଖାଇଦେଇକି, ବାବାଙ୍କର ମୋର କିନ୍ତୁ ଖାଇସାରିଲୁ, ରୁଟି ଆଉ ଚାହା ମୁଁ ଖାଇଛି ଆଜି। ବାବା ବି ରୁଟି ଚାହା ଖାଇକି ଗଲେ, ପୁଅ ଭାତ ଖାଇକି ସ୍କୁଲ ଗଲା ହେରି। ଘରେ କିନ୍ତୁ ଏବେ ପୁରା ଖାଲି, କେହି ନାହାନ୍ତି। ଟାଇଗର ବି କାଲିଠୁ ପଳେଇଛି, ଆଉ ଘରେ ମୁଁ ଏକା ଏକା। କ'ଣ କରିବି? ମୁଁ କହିଲି ଯାଉଛି ଚାଉଳ ତ ସକାଳେ ସବୁ ପୂଜାପୂଜି ସାରିକି ବତୁରେଇ ଦେଇଛି, କାହିଁକିନା କାଲି ଚିତା ପଡ଼ିବ ନା, ଯାହାହେଲେ ବି ଏଇଟା ଅଲାଙ୍ଗୀ ପାଳି, କିନ୍ତୁ ପଡ଼ିବା କଥା ନୁହଁ। କିନ୍ତୁ ଏଠି ଆମେ ଯେତେବେଳେ ରହୁଥିଲୁ, ସମସ୍ତେ ରହୁଥିଲେ, ସବୁ ସମସ୍ତେ ପକାଉଛନ୍ତି, ସେଥିପାଇଁକା ମୁଁ ପକାଏ। ଆଉ ମୁଁ ଆର ବର୍ଷ ତ କିଛି ହେଇନଥିଲା, ଘରେ ପୂଜାପୂଜି କିଛି ହେଇନଥିଲା, କିନ୍ତୁ ଏଇ ବର୍ଷ ବାଧ୍ୟ ପକାଇଦେବା। କିନ୍ତୁ ଭଲ ଲାଗୁନି ପକାପକି କରିବାକୁ। ଭାଇ ଥିଲେ ସବୁ ଜିନିଷଟା ସିଏ ଆଣିକି ଯୋଗେଇ ଦିଅନ୍ତି ସକାଳୁ ଯେମିତି। ଏମିତି ବି ମୁଁ ମାଣବସାକୁ ଯାଏ, ସବୁ ଜିନିଷ ସିଏ ନେଇ ଦେଇଦିଅନ୍ତି ମୋତେ, ତୁ ନେଇକି ଯା। ଏତେ ଇଏ ଲାଗୁଛି, ଖରାପ ଲାଗୁଛି। ଭଗବାନ କ'ଣ ପାଇଁ ଏମିତି କଲେ କେଜାଣି? ଟିକିଏ ବି ପିଲା ଚିନ୍ତା କଲେନି ନା ସ୍ତ୍ରୀ ଚିନ୍ତା କଲେନି। ଆଉ ମୁଁ ଯାଉଛି ଏବେ ତାହେଲେ ଆଗ ଧୁଆ ଧୁଇ କରିଦେବି ଘର, କାହିଁକିନା ଏପଟଟା ପୋଛିବାକୁ ମୋତେ ପଡ଼ିବ, ସେପଟଟା ଧୋଇବାକୁ ପଡ଼ିବ। ଯାଉଛି ଆଗ ଧୁଆ ଧୁଇ କରିଦେବି। ରୋଷେଇ ବି ବେଶୀ କିଛି ଆଜି ହେଇନି, କାହିଁକିନା ବାବା ଖାଇବେନି, ବାବା କ'ଣ ଗାଡ଼ି ନେଇକି କୁଆଡ଼େ ଯିବେ କହିଲେ। ପୁଅ ତ ପଳେଇଲାଣି, ପୁଅ ତ ଆସିଲା ବେଳକୁ ଲେଟ୍, ତଥାପି ତା ପାଇଁ ରୋଷେଇ ଯାହା କରିଦେଇଥିଲି ସେ ଖାଇକି ପଳେଇଲାଣି। ଯାହା ଏକା ମୁଁ ଖାଇବି। ଦେଖିବା ଯାହା ଅଛି ତା ଡାଲି ଭାତ ହେଇଯାଇଛି, କିନ୍ତୁ ଆଳୁ ବି ସିଝା ସିଝି କରିଦେଇଛି। ଯାହା ଦେଖି କେମିତି ଯାହା କରିକି ଖାଇଦେବି ଏକା। ଦେଖିବା ଖାଇଲା ବେଳକୁ ଦେଖେଇବି କ'ଣ ଖାଉଛି କ'ଣ ନାହିଁ। ଏବେ ଯାଉଛି କିନ୍ତୁ ଆଗ ଘର ଦ୍ୱାର ଧୁଆ ଧୁଇ ପୋଛାପୋଛି କରିଦିଏ, ତାପରେ ଆପଣ। ମୋର ପୁରା ଘର ପୁରା ଓଦା ଦେଖ, ଟିକେ ଖରା ବାଜିକି ପୁରା ଶୁଖିଲା ହିଁ। ଏବେ ଘର ଦ୍ୱାର ପୁରା ପରିଷ୍କାର ଆଜି ପୁରା ହେଇଗଲା। ଖରା ଶୀତ ଲାଗୁଛି ଘର ଭିତରେ, ବାହାରେ ଥଣ୍ଡା ଥଣ୍ଡା ଲାଗୁଛି। ଦେଖିବା ଲୁଗାପଟା ସବୁ ଗୁଛାଇ ପଡ଼ିଲା ଆଜି ପୁରା ସବୁ ଲେଟ୍ ସଇଲାଣି। ମାଉସୀ କ'ଣ ପାଳୁଅ ବସିକି ତାଡ଼ୁଛନ୍ତି ସେପଟେ। ବାହାରୁନି ବାହାରୁନି। ମୁଁ ଗୋଟେ କ'ଣ ପାଇଁ ଆଇଲି ମୋର ମନେ ପଡ଼ୁନି, ଭୁଲିଗଲି। ମୋ ଗେଣ୍ଡୁ ଫୁଲ ପୁଣି ହେଇଗଲାଣି, ପୂଜା ହବ, କିଣା ହବନି। ମୁଁ କହିଲି ଗେଣ୍ଡୁ ଫୁଲ ଗୁରା, ଅଣ୍ଡିରା ଫୁଲ ଗୁରା ସବୁ ଯାକ ହେଉଛି। ବାହାରୁଛି, ଦେଖେଇବି। ମାଉସୀ ଘର ପାଳୁଅ ତୋଳା ହେଉଛି। ଦେଖିବା ମାଉସୀଙ୍କଠୁ ପାଳୁଅ ଆଣିବା ଚାଲ। ଡ୍ରେସ୍ ପିନ୍ଧିକି ଟିକେ ଛକକୁ ବାହାରି ପଡ଼ିଲି। କେଉଁଥିପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ଛକକୁ ଯାଉଛୁ ଆମେ, ଆଶିଷର ମୋର ଯାଉଛୁ। ସିଏ ବି ଆଜି ସ୍କୁଲ ଯାଉନି, କିନ୍ତୁ ଆମ ବାଟ ପୁରା ଭଲ ପରିଷ୍କାର ହେଇଯାଇଛି।
ଦେଖନ୍ତୁ, କିଛି ଅଳିଆ ମଳିଆ କିଛି ନାହିଁ। କେଉଁଥିପାଇଁ ହେଇଛି କେଜାଣି ଏତେ ସଫା? ପୁଅ କୋଉଠି କିଏ ଆସିବେ କି ଏପଟୁ?
କେଜାଣି କିଏ ଆସିବେନି। ହେଇଥିବ।
ସେଇଆ ହେଇଛି, ପୁରା ବାଟ ପୁରା ପରିଷ୍କାର ହେଇଛି, ଲୋକ ଲାଗିଛନ୍ତି, ଚାଲିଛି। ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ଆଇଲେ। ମୁଁ ସବୁ ଝରକା କବାଟ ସବୁ ଦେଇ ଦେଇକି ଦୌଡ଼ିଲି।
ଭଲ କଲୁ। ମୁଁ କହିଲି ମୁଁ କାହିଁକି କହିଲି ଆଉ ସୋକା ନେବିନି, ଟାଇମ୍ ନାହିଁ, ସିଲେଇ କରିବ କେତେବେଳେ, ଆଉ ନେବିନି, ଯେତେବେଳେ ସଇଥିଲା ଆଡ଼କୁ ପଛକେ ନେବି।
ମୋର ନ କହିକି ଆଇଛି, ରୋଷେଇ ହେଇନି, କ'ଣ ଖାଇବ ସିଏ, ବସିଥା।
ନ ହଉ, ପଖାଳ ଥିଲେ ଯୋଡ଼େ ଖାଇଦେଇ ପଳେଇବି।
ନ ହଉ, ଆସିବ ଦୌଡ଼ି ଦୌଡ଼ି ବୁଡ଼ି ଯିବ।
ଆଉ କ'ଣ କରିବି ବୋପା ଜାଣିନି। ଭାତ ଅଛି, ପଖାଳ ଭାତ ଅଛି ହାଣ୍ଡିରେ, କାଲି ହାଣ୍ଡିରେ କାଲି ରାନ୍ଧିଛି ତ ଭାତ ଅଛି।
ଓହୋ ଲୋ, ହୁଁ, ଭଲ କରୁଛୁ। 4 ଦିନ ଯାକେ ତ ଏକାଳେ ରାନ୍ଧିକି ଖାଇଥାନ୍ତୁ, ଆମେ ରୋଷେଇ କରନ୍ତୁ।
ତମ ବାପା ଏତିକି ଏତିକି କେତେ ରାନ୍ଧିବି କହୁନୁ?
ସବୁବେଳେ କ'ଣ ମୋ ବାପାଙ୍କ ଆଡ଼େ ଯାଉଛୁ?
ନାଇଁ, ଆମେ ତ ଗଣ୍ଠେ କିଲୋ ଚାଉଳ ଖାଇବୁ।
ହୁଁ,
ଆଉ ଦେଖି ସକାଳେ କେତେ ରାନ୍ଧିବି, ଉପରବେଳି କେତେ ରାନ୍ଧିବି? ଶୀତ ଜାଡ଼ ଦିନେ ବୋପା ଆସୁଛନ୍ତି ରାତି 9ଟା 8ଟା।
ଏବେ ଯାଉଛି ବାବାଙ୍କୁ ଫୋନ୍ କରିବି, କ'ଣ କହିବି?
କହନି କିଛି କହନି, ମୁଁ ପଳେଇବି, ସେ ଜାଣିବେନି।
କହିବିନି, ସିକ୍ରେଟ।
ଅଜୁକୁ କହିବୁନି।
ଏଇ ଜାଣିବନି କେତେ ଅଜୁ କହିବି।
ଭିଡ଼ିଓ ସବୁ ଛାଡ଼ିଲେ ସମସ୍ତେ ଜାଣିବେ।
କହିଲା ବାବାଙ୍କୁ କହିବୁନି, ଭାଇକି କହିବୁନି, ଦେଇକି କହିବିନି, ମୁଁ ବି ନିଜେ ଜାଣିନି ମୋ ଘରକୁ ଆସିକି ପହଞ୍ଚିଲାଣି।
ଦେଇ ଜାଣିବ।
କହିବ ତାକୁ କ'ଣ କରିବ ଏବେ?
ମୋ ନାତି ପାଇଁ ଗୋଟେ କୋଉଠୁ କୋଉଠୁ ଆଣିପାରିଲିନି। ଛି,
ଗଲା ଆଉ ନାତି ପାଇଁ କୁରକୁରି ଆଣିନି।
ତାକୁ ଟଙ୍କା 20ଟା ଦେଇଦେବି ତାକୁ।
କେତେ ଟଙ୍କା ଦେବୁ
20 ଟଙ୍କା, ବେଶୀ ନାହିଁ।
କୁରକୁରି ଖାଇବାକୁ?
ହଉ, ଚାହା ଟିକେ ଆଣି ହେଇ ହଁ, ଟିକେ ପିଇଦେବା।
ଚା ପିଇବୁ ନା? କରିଦେବି ତାହେଲେ କ୍ଷୀର ଚା।
ହଁ, ମୁଣ୍ଡ ବଥଉଛି, ଭଲ ଲାଗୁନି ଦେହଟା।
ଯା ଝିଅ, କ୍ଷୀର ଚା କରିକି ମୋ ବୋଉ ପିଇବ। ହଁ, ଏଇଠିକି ଆସ ଝରକାଠିକି।
ଏଇ ଗୋଟା ଦବୁ ଦିଆ ଲୁଚିଆ ଗୋଡ଼ ଗୁଡ଼ା।
ମୁଁ ଟିକେ ବଦଳି ପଡ଼ିବି।
ଯା, କୋଉଟା ପିନ୍ଧିଲୁ କି?
ନାଇଟି ପିନ୍ଧିଥିଲି ମ, ଘରେ ଧୁଆ ଧୁଇ କରିକି ଇଏ କଲି ଆଉ।
ସବୁ ସାଇଲାଣି ଲୋ ବାବା।
ସମୁଦିଆଣୀ, ନମସ୍କାର।
ହଁ।
କଣ କରୁଛ?
ହଁ, ଏଇ
ଏ ବୋପା ମା, ତମେ କିଆଁ ଏତେ ହାଲିଆ ହେଇକି ଧାଇଁଛ କହିଲ ଟିକେ?
ପଳେଇ ଆଇଲି। ସେ ମତେ କହିଲା ବୋଲ, ମୁଁ କହିଲି ତୁ, ମୁଁ ଆଇଥାନ୍ତି ଶୁକ୍ରବାର ଦିନ।
ହୁଁ।
କହିଲା ମୁଁ ତ ଗୋଡ଼ା ଯିବି ହେରି, ତୁ କେତେ ଆସିବୁ, କେତେ ଯିବୁ, କ'ଣ କରିବୁ? ମୁଁ ଏଇଟା ବାପାକୁ ଆଉ କହିଲିନି କିଛି। ଏ ପଳେଇଲେ କାମ ଉପରୁ କହିବି କ'ଣ?
ଓ
ସେ ଏଇଆ କହିଲା। ସେ ମୁଁ କହିଲି ହଉ, ଯଦି ଯାହା ଆଉ ବେଶୀ ପଇସା ଝିଅ ନାହିଁ ବା କହିବୁନି।
କୋଉଟା
ମୁଁ କହିଲି ବେଶୀ ପଇସା ନାହିଁ, ଯାହା ଅଛି ମୁଁ ଦେଇକି ଯାଉଛି ହାରି, ମୋ ନାକ ଦିହ ପଇସା।
ଆସୁନ।
କହିଲେ 50-60 ହଜାର ଟଙ୍କା ନିହାତି ଆମ ଘର ବିଲ ବାରି।
ଚାଲିଛି। ମୁଁ ଏବେ ବଦଳି ପଡ଼ି, ସେ ମାଉସୀର ମୋ ବୋଉର ଦୁଃଖ ସୁଖ ହେଉଛନ୍ତି ଦେଖନ୍ତୁ। ଏଇଠି ମୁଁ ତେଲ ଗରମ କରିଦେଇଛି। ମୋ ବୋଉ ପାଇଁ କ'ଣ କରିବି କ'ଣ କରିବି, ଭାତ ଡାଲି ତ କରିଛି। ମୁଁ ଏଇଠି ଚିପ୍ସ କରିବି ବୋଲି କାଟି ଦେଇଛି। ମୋ ବୋଉ ଝୁଲଣା ଆଣିଥିଲା ମୋ ପାଇଁ, ବାରି ଝୁଲଣା। ଆଉ ମୋ ବୋଉ ଏଇଠି ବଇଛି, ଗପୁଛି ବସିକି ମୋ ସାଥିରେ। ବସିକି ଥଣ୍ଡା ପାଣି ପିଇ ଦେଇକି ଖାଲି ଆସିଲା, ଚାହା ଟିକେ ପିଇଛି। ଆସି ବାଜିଲାଣି ବୋଉ 1 ବାଜିଲାଣି ଲୋ।
ହାଁ, ଗୋଟେ ହେଇଗଲା।
ହଁ। ହଁ,
ଏ ଝିଅ ବେଗେ ଯିବି ଲୋ ଗାଁକୁ।
ଦେଖିଲ ଟି, ଆସିଲା ସାଙ୍ଗେ ସାଙ୍ଗେ ଝିଅ ଲୋ ଯିବି, ବାହାରିଲାଣି।
ଆଉ କ'ଣ କରିବି?
କ'ଣ କରିବ ସିଏ? ମୁଁ ଏଇଟା ଛାଣିଦିଏ, ତାପରେ ଖାଇଦେବ ଯିବୁ ଆଉ। କିଛି ଖାଇନି, ଖାଲି ଆସିଲା ଚାହା କପେ, କହିଲା ଝିଅ ଟିକେ ମୋତେ ଚାହା କପେ ଦେ। ଚାହା ପିଇକି ଏଠି ବଇଛି ଦେଖନ୍ତୁ। ମୋର ଏପଟେ ତେଲ ଗରମ ହେଉଛି, ଏଠି ଟିକେ ପକେଇଦେବୁ ବାହାରେ, ଶୁଖେଇଦେ ସେଠି। ଯାଉଛି ତା ପାଇଁ ଆଗ ଛାଣିଦେବି। ହେଇଗଲାଣି ମୋର, ଛଣା ଛଣି କରିଦିଏ, ତାପରେ ମୋର ଏବେ ପଡ଼ିଗଲା। ମେନ୍ ହେଉଛି କ'ଣ କରିବି କ'ଣ କରିବି ଭାବିଲି, ପରିବା ଟିକେ ନାହିଁ, ବାବା ଯାଇଛନ୍ତି ହେରି। ତାପରେ ବାବା କହିଲେ ଝିଅ ମୁଁ ରାତିକି ଆଣିବି। ମୁଁ ଜାଣିନଥିଲି ନା ବୋଉ ଆସିବ ବୋଲି, ସେଥିପାଇଁ ମୁଁ କହିଲି ନାଇଁ, ଚିପ୍ସ କରିଦେବା, ଖାଇଦେବା, ବୋଉ ତ ଆଇଛି, ସେଥିରେ କ'ଣ ଅଛି। ଆଉ ଯିଏ ଆସିଲେ ଟେନସନ୍, ବୋଉ ଆସିଲେ ତ ଆପଣମାନେ ଜାଣିଥିବେ, ଯାହା ଘରକୁ ବୋଉ ଆସିବେ, ବୋଉ ଆସିଲେ କିଛି ଟେନସନ୍ ନାହିଁ। ତାପରେ ମୋ ବୋଉ ତ ମୋତେ ମାସକେ ଥରେ ନ ଦେଖିଲେ ତା ମୁଣ୍ଡ ଟେନସନ୍ ହେଇଯିବ। ମୁଁ ଏବେ ଭାତ ବାଢ଼ିଦେଲି। ଦେଖନ୍ତୁ, କିଛି ଆଇଟମ୍ ବୋଉ ପାଇଁ ନଥିଲା। ମୋ ବୋଉ କହିଲା ଦେଖ ଆଇଟମ୍ ହେବନି, ଆଳୁ ସିଝା ଆଣିଲା ହାରି, ଚକଟି ଦେଲା।
କେତେ ହେଇଗଲା?
ଦେଖନ୍ତୁ କେତେ ହେଲା। ମୋର ଆଇଡ଼ିଆ ନୁହଁ, ମୋ ବୋଉର ସବୁ ଯାକ ଆଇଡ଼ିଆ। ମାଛ ଥିଲା, ମାଛ ଭଜା, ଭାତ, ଡାଲି, ମୁଁ ଏଇ ଦୁଇଟା ହିଁ କରିଥିଲି। ମଟର ବୁଟ ଡାଲି ଆଳୁ ତରକାରୀ ଆଉ ଲୁଣ ଲଙ୍କା, ଚିପ୍ସ, ଆଳୁ ସିଝା ଚକଟା।
ଖୁବ କରିଦେଲା।
ବୋଉ କିନ୍ତୁ ଭଲ ପାଗ କଲା, କହିଲା ମୁଁ ଚକଟା, ମୁଁ କହିଲି ତୁ ଚକଟା ଚକଟି କରେ, ମୁଁ ଖାଇବି, ସେ ଆଜି କରିବ। ବସିକି ତାର ଚାଲିଛି ଚକଟା। ଚିପ୍ସଟା ବି ବୋଉ ଭଲ ଲାଗୁଛି ଟି?
ହୁଁ।
ହଁ,
ଭଲ ହେଇଛି।
ବୁଝିଲ? ମୋ ବୋଉ କରିଛି, ମୁଁ ଖାଇବି ଆଜି।
ଏଇ ଲଙ୍କା ଟିକେ ଚକଟି ଦେ, ମୋ ହାତରେ ହଉନି।
ତୁ କର, ତୁ ଖା। ଖାଇନି କିଛି, ଆସିଲା ବେଳକୁ ଇଏ ହଉନି।
ହଁ, ଖା ଖା।
ଏଇ ଲଙ୍କା ଦେଇଥିଲି ବା, ଚକଟିଛି ବା।
ହୁଁ, ଚକଟି ଦେ ଏଇ ଗୋଟାକୁ।
ଆଉ ଏଇଟା କାଇଁ ଦେବି? ହଉ, ରାଗ ଅଛି, ଭଲ ଲାଗୁଛି। ବାବା ତ ନାହାନ୍ତି, କିନ୍ତୁ ଫୋନ୍ କରି କହିଥିଲି ବୋଉ ଆଇଛି ବୋଲି। କହିଲେ ସେ ହୁଁ କହିଛି ନା, ମୋତେ କହିଲେ ପରା ତୁ ଯାଆରେ ବୋଲି ବୋଉକୁ।
କହିଲୁ। ହୁଁ।
ମୁଁ ଯାଇଥିଲି, ବାବା କହିଲେ,
ହୁଁ।
କହିଲେ ନହେଲେ ଆଉ ଟିକେ ପାଣି ପିଇଦିଏ। ମୋ ପୁଅ ନାହିଁ, ଶୁଣିବ ତୁ ଆସିକି ଯାଇଛୁ, କ'ଣ ହବ? ସେଦିନ ଶୁଣିଦେଲା ଆଣ୍ଟି, ଯେ ଯୋଉ ଆଣ୍ଟି ଘରକୁ ଯାଇଛି ଆଇ, ମାନେ କହିଲା ରହିବ? ମୁଁ କହିଲି ନାଇଁ, ନା ରହିବନି। ମୁଁ କହିଲି ନାଇଁ ରହିବନି। ରାତିରେ ପଚାରିଲା, ଫୋନ୍ କରିଥିଲୁ? ମୁଁ କହିଲି ହଁ, ଫୋନ୍ କରିଥିଲା, ଆସିକି ପହଞ୍ଚିଲାଣି।
ପପୁନୁ ଖାଇନି ଭାତ ସେଦିନ।
ସେ ନାତି ମାନେ କହୁଛନ୍ତି ଆଈ ଆମ ଘରେ ରହୁ, କାହିଁକିନା ଆମ ଘରକୁ ସେ ଦେଖୁଛି କେହି ଆସୁନାହାନ୍ତି। ତା ଆଈ ତାର ବେଷ୍ଟ, ତା ଆଈ ଆଉଛି ମାସକୁ ଥରେ ଦେଖା କରିବାକୁ ତା ନାତିକି। ତା ଆଈ ଏଇଥିପାଇଁ ଭଲ ତା ପାଇଁ। ତାପରେ ସେ ତା ଅଜା ଆଈ ତା ପାଇଁ ଭଲ। ବାବା ବି, ବାବାଙ୍କୁ ବି ତ ବ୍ଲଗ୍ ମଝିରେ କରିନଥିଲି। ବାପା ଆସିଥିଲେ କେଉଁଦିନ? ଦୀପାବଳି ଦିନ ନା ବାବା ଆସିଥିଲେ ପୁଅ ପାଇଁ ବାଣ ହକା ଆଣିକି ଦୀପାବଳି ଦିନ। କିନ୍ତୁ ସେଦିନ ମୋବାଇଲ ତ ନଥିଲା, ବ୍ଲଗ୍ କ'ଣ କରିବି?
ହୁଁ।
କିନ୍ତୁ ବାବା ଆସିଥିଲେ, ଆସିକି ପଳେଇଲେ।
ହୁଁ।
ଦି ବାପା ଯାକ ପଳେଇଲେ ଗାଁକୁ, ସାଙ୍ଗ ହେଇକି ଦି ସମୁଦି ଯାକ ପଳେଇଲେ। ବାବା ଗଲାବେଳକୁ ପୁରା ରାତି ହେଲାଣି, କାହିଁକିନା ଗାଡ଼ି ସେଦିନ ନଥିଲା। ବହୁତ ହଇରାଣ ହେଇକି ବି ଯାଇଛନ୍ତି, ବହୁତ ମାନେ ଏତେ ହଇରାଣ କୁହନ୍ତୁନି।
ଗଲା ସେ ନାନୀ ଘରେ ଟେକିଲେ।
ହଁ।
ନାନୀ ଘରେ ଟେକିଲେ, ଏଠି ନଖିଆ ହାଦା ଟେକିଲେ।
ଓହୋ,
ଆମ ଘରଠି ଆମେ ଟେକିକି ସାଇନୁ। ମୁଁ ଆଇଲି ଭାରି ଘରକୁ। ମୋତେ ପପୁ ନେଲେ, ପପୁ ଆଣିକି ଘରେ ଛାଡ଼ିଲେ।
ଏକା ଖାଇବାକୁ ଆଜି ଭଲ ଲାଗିନଥାନ୍ତା, ସେଥିପାଇଁ ତୁ ପଳେଇଗଲୁ ଆଉ। କାହିଁକିନା ବାବାଙ୍କର ମୋର ଖାଉ। ଭୋକ ଲାଗୁନି?
ଶ୍ୱଶୁର ନାହାନ୍ତି ତ।
ନାଇଁ, ବାବା ନାହାନ୍ତି ସତରେ ତ ଭୋକ ଲାଗୁନି। ବାବାଙ୍କୁ କିନ୍ତୁ ଅନେଇକି ବସେ ନା। ଏବେ ଦେଖିଲେ ତ ଆସିଲା ସାଙ୍ଗେ ସାଙ୍ଗେ। ଏବେ ଟାଇମ୍ ହେଇଛି କେତେଟା ହବ? 2ଟା 5 ହେଇଛି, 2ଟା 5 ହେଇଛି। ବୋଉ ଏବେ ବାହାରି ପଡ଼ିଲା। ଏ ସାଇ,
ହେଇଆଡ଼େ ଅଛି।
ଏଇ କୁଆଡ଼େ ଯାଉଛୁ? କୁଆଡ଼େ? ଆଉ ଟିକେ ଯିବା ଛକକୁ, ଛକକୁ ଯିବା।
ସେ ପୁଅଟି।
କହିଲା ଆଉ ନା ନାଇଁ ଯିବନି।
ନାଇଁ ନାଇଁ, ଏଇଠି ଏଇ ଯୋଉ ପୁଅଟି।
ହୁଁ, ବୋଉକୁ ଏବେ ନେଇକି ଯାଉଛି, ଛାଡ଼ି ଦେଇକି ଆସିବି। ହଉ ଦେ ମୋତେ ବ୍ୟାଗ୍ଟା ଦେ। ମୋ ବୋଉ ନେଇଛି ପୋଇ, ପୋଇ ପତ୍ର କାଟିକି ନେଇଛି। ନାଇଁ, ଆମେ ଯାଉଛୁ। ମୋ ଭାବିଛି ମୋ ବୋଉ କ'ଣ ନେଇଛି।
ବୋପା ଯାଇଛନ୍ତି ଉଠା ଭାତ ଖାଇ।
ମୋ ବୋଉ ପୋଇ ନେଇକି ଯାଉଛି, ପୋଇ ଗଛ ଗୁରା ନେଇକି ଯାଇଛି ଦେଖନ୍ତୁ ଭିତରେ ପୁରା।
ଏଇ ଯୋଉ ଚଲା ହଉଛି ଏତେ ବାଟ, ମୋ ବୋପା ଗୋଡ଼ ପୁରା ଏଇ ଗୋଡ଼ର ଅଧା ପାଦ ଭାଙ୍ଗି ଯାଇଛି।
ସାଙ୍ଗେ ସାଙ୍ଗେ ଆଇଲା, ସାଙ୍ଗେ ସାଙ୍ଗେ ବାହାରିକି ଗଲା। କାହିଁ ଆସୁଥିଲୁ ଦୌଡ଼ି ଦୌଡ଼ିକି? କହିଲା ଆଉ ଆସିଲା ଆଜି ଅଷ୍ଟମୀ ପାଇଁ ତା ନାତି ପାଇଁ ଦବ କହିଲା।
ଆସିବିନି ଆଜି, ଏଇଠି ଅଛି ବୋଲି ଏକୁଟିଆ ପଳେଇ ଆଉଛି। ଖାଲି ଗୋଡ଼ା ଗାଁରେ ରହିଲେ କୋଉ ଏକୁଟିଆ ଯିବି ଆଉ?
ଯେମିତି ହଁ,
ଏଇଠି ପଳେଇବି ଏଇଠି।
ଗାଁକୁ ଗଲେ ଯାଇପାରିବେନି, ଏଠି ରହୁଛି ବୋଲି ପଳେଇ ଯାଉଛି। ହଉ ଚାଲ, ବୋଉକୁ ଛାଡ଼ି ଗଲା।
ଏଠିକି ଗଲେ ବୋପା ଯିବ ଭାଇ।
I.
ହଁ।
I.
I କେମିତି ଜାଣିଲୁ?
ଆଉ ଘର କିଏ ଆଣିକି ଆସିବ?
କାହିଁକିନା ସେ ଜାଣିଛି ଏରା ସବୁ କିଏ ଆଣିକି ଆସିବ। ଆଈ ବିନା ଆଉ ଏଠିକି କେହି ଆସିବେନି ଆମ ଘରକୁ। ଆମେ ତ ମାନେ ଆମେ ମା ପିଲା ପ୍ରକୃତରେ ସମସ୍ତଙ୍କ ପାଇଁ ପୁରା ଅଶୁଭ ବୋଧେ, ସେଥିପାଇଁ ଆମ ଘରକୁ ବୋଧେ କେହି ଆସୁନାହାନ୍ତି।
ଏଟାକୁ କିଏ
ସେ ଜାଣିଛି ଆଈ ଆସିବ, ତାର ଆଈ ହେଉଛି ଫେଭରାଇଟ୍। ତ ଆଈ ଆସିବ, ଆଉ କେହି ଆସିବେନି।
ଆସିଗଲା? ଆମ ବ୍ରୋ ବାବୁନା, ବାବୁନା।
ମୋ ପୁଅ ପୁରା ମନ ଖୁସି ହେଇଗଲା। ହଉ ଖାଇଦେବୁ, ବାଢ଼ିଲି, ପଳେଇଲା।
I ଯାଇଛି ନା କୁଆଡ଼େ ଗଲା? ମନ ନ ଦେଖା କରିକି
ସେ କେତେ ସମୟ ଆଇ ଜାଣିଛି ଦେଖା କରିବାକୁ ଆସିବ।
କେତେ ସମୟ ହେଇଥିଲା?
ସେ ଏବେ ଜାଣିଦେଲା। ଦେଖନ୍ତୁ, ଜଣେ ଏଠି ଶୋଇଛି, ଦୁଆର ଘର ନିପା ନିପି କରୁଛି, ଆଉ ଜଣେ ଦେଖିବେ କେଉଁଠି ଶୋଇଛି। ବାପା ମୋତେ ଡାକିକି ଦେଖାଉଛନ୍ତି। ଦେଖ, ମାନେ ତା ଉପରକୁ ସେ କେଁ ଚଢ଼ିକି ସେ ଶୋଇଛି। ମାନେ ତାକୁ ଭଲ ଖଟଟେ ପଡ଼ିଛି ତାର। ବାବା ସେ ଡାକୁଛନ୍ତି, ଦେଖେ ସେ କେମିତି ଶୋଇଛି। ଭଗବାନ। ଆଉ ଠାକୁରଙ୍କୁ ପିନ୍ଧିକି ଟିକେ ମୁରୁଜ ପକେଇ ଦେଇଛି ସୀତା ରେ ହଉନି, ମାନେ ସାଙ୍ଗେ ସାଙ୍ଗେ ଲିପିଥିଲି ନା, ଏମିତି ପକେଇଦେଲି, ସେ ଫାଟିଗଲା। ଆଉ ନିପା ହେଇଛି।
କର, ମୁଁ ସୋନି ଛାଡ଼ିବାକୁ ପଳେଇ ଆଇଲି ବା।
ଆଇଲିଙ୍ଗି ଝିଅ ଅପା ଯିବ କି ଆଉ?
ମୁଁ ପୁରୀ ଆଣିଛି କଣ?
ଆଉ ପଛକୁ ଯିବନି କି?
ଆଉ ପଛକୁ ଯିବି।
ଆଉ ଠାକୁର ଘରେ ବି ପକେଇ ଦେଇଛି ଦୁଆରେ। ଆଜ୍ଞା, ମୁଁ ଯିବିନି ସେପଟକୁ। ଆଉ ଥୁଆ ହେଇଛି, ମୁଁ ରାତିରେ ପକେଇବି। ଏତକ ଆଜି ପକେଇ ଦେଇଛି, ଆଉ କ'ଣ କରିବା? ଆଉ କୁଆଡ଼େ ପଡ଼ିନି, ରାତିରେ ପକେଇବି, ଆପଣମାନଙ୍କୁ କାଲି ସକାଳେ ଦେଖେଇବି। ଆଉ ମୁଁ ଏଇଠି ଅଛି, ମୁଁ ଯାଉଛି ଏବେ ଟିକେ କ'ଣ କରିବି, ସେପଟକୁ ଯିବି ଭିଡ଼ିଓ ଛାଡ଼ିବାକୁ। ଭିଡ଼ିଓ ତ ଭଲ ଯାଉନି, ତଥାପି ଚେଷ୍ଟା କରୁଛି, ସବୁଦିନ ଛାଡ଼ୁଛି। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଭଲ ପାଇ ଆଶୀର୍ବାଦ ଥିଲେ ମୁଁ ନିହାତି ଆଗକୁ ଯିବି। ଚେଷ୍ଟା ଚଲେଇଛି, ଆଉ କିଛି ନାହିଁ, ସେମିତି କିଛି ନାହିଁ।